ବନ୍ଧୁକ ମୁନରେ ଲୁଟ୍। ଆଖି ପିଛୁଳାକେ ଲୁଟିନେଲେ ୬ ଲକ୍ଷ। ଗତ ରବିବାର ରାତିରେ ରାଇରଙ୍ଗପୁର ଟାଉନର ଏକ ହୋଲସେଲ ଦୋକାନୀଙ୍କଠାରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଦୋକାନ ବନ୍ଦ କରିବା ସମୟରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଲୁଟି ନେଇ ଫେରାର ହୋଇଥିଲେ। ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ହେଲମେଟ୍ ପିନ୍ଧିଥିବା କାରଣରୁ ସେମାନଙ୍କର ପରିଚୟ ମିଳିପାରି ନାହିଁ। ଲୁଟ୍ ପରେ ଦୋକାନୀ ଜଣକ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଯାଞ୍ଚ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି।
କାଲ ରାତିରେ ତିନି ଲୋକ ଆସିଲେ, ପିସ୍ତଲ ଭିଡ଼େଇ କରି 11ଟା ପାଖାପାଖି ସବୁ ଲୁଟିକି ନେଇଗଲେ।
ରାତି ନା ଦିନ?
ରାତି।
ମାନେ ଆସିକି ଡାଇରେକ୍ଟ ଆସିକି ଢୁକିଗଲେ ଭିତରକୁ?
ହଁ, ଡାଇରେକ୍ଟ ସଟର ଟେକିକରି ପଶିଗଲେ।
ସେ ଭିତରେ କିଏ କିଏ ଥିଲେ?
ମୁଁ ଥିଲି, ମାଲିକ ଥିଲା, ଆଉ ଆମର ଆଉ ଗୋଟେ ଷ୍ଟାଫ୍ ଥିଲେ।
କେତେ ଟଙ୍କା ଭିତରେ ନେଇଛନ୍ତି?
ଆମାଉଣ୍ଟ ସେଇ କହିହେବ ନାହିଁ କେତେ, ମୁଁ ତ ଜାଣିନି, ସେ ମାଲିକ ବି କହିପାରିବ।
11ଟା ବେଳେ ସଟର ଟେକିକି ପଶିଛନ୍ତି ମୋ ପୁଅ ଦୋକାନରେ, ରୂପେଶ କୁମାର ମହାନ୍ତି।
କେତେ ଜଣ ପଶିଥିଲେ?
ତିନି ଜଣ।
ତାଙ୍କ ଚେହେରା ଜଣା ପଡୁଥିଲା?
ଚେହେରା ସବୁ ଘୋଡ଼େଇକି ରଖିଥିଲେ ଆଉ ପିସ୍ତଲ ତିନିଟା ଧରିଥିଲେ, ସିକ୍ସର ଗନ୍।
କେତେ ଟଙ୍କା ଥିଲା ଆପଣଙ୍କର କ୍ୟାସ୍?
ଟଙ୍କା ଥିଲା, ପେମେଣ୍ଟ କରିବାର ଥିଲା କାଲି ମହାଜନକୁ ୫ ଲକ୍ଷ ଟଙ୍କା, ଘରୁ ନେଇକି ଆସିଥିଲା, ଆଉ ଯାହା ସେଲ୍ ଥିଲା, ମାନେ ୬ ଲକ୍ଷ ପାଖାପାଖି କ୍ୟାସ୍ ଥିଲା।
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି?
ନାଇଁ, ବର୍ତ୍ତମାନ ସୁଦ୍ଧା ଥାନାରେ ଏଫଆଇଆର୍ ଦେଇଛି, ଥାନାବାଲା ଆସିଥିଲେ ଆଉ ସେମାନେ ଗୋଟେ ଗ୍ଲୋବ୍ ଛାଡ଼ି ଯାଇଛନ୍ତି। ଆଜି କୁକୁର ଆଣିବେ, ଇନକ୍ୱାରି ହେବ, ତାପରେ ଯାହା କିଛି ଦେଖାଯିବ। ଏସବୁ ଝାଡ଼ଖଣ୍ଡ ଏରିଆରୁ ଆସୁଛନ୍ତି। ଏଇଟା ବର୍ଡ଼ର ଏରିଆ ତ, ପୋଲିସର ପେଟ୍ରୋଲିଂ ଭଲ ହେଉନି, ଏ ଝାଡ଼ଖଣ୍ଡ ଏରିଆରୁ ଆସୁଛନ୍ତି।